ହାଇ ପିଲାମାନେ, ମୁଁ ଆରତୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ପାଠଶାଳା ଚ୍ୟାନେଲକୁ। ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣଙ୍କ ନିକଟକୁ ଚାଲିଯିବ। ଆଜି ଆମେ ପ୍ରଥମ ଶ୍ରେଣୀ ଭାଗ 2 ହସଖେଳ ବହିର ପାଠ 19ରେ ଥିବା ହନୁର କଦଳୀଖିଆ ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ପାଠ 19, ହନୁର କଦଳୀ ଖିଆ। ପୂର୍ବରୁ ଆମେ ଏହି ମଜାଦାର ବିଷୟଟିକୁ ଆଲୋଚନା କରିଥିଲେ। ଏଇ ଗପଟା ତ ଆମେ ଜାଣିଥିଲେ। କହିଲ ଦେଖି ପିଲାମାନେ, ଏଇ ଗପରେ କିଏ ସବୁ ଥିଲେ? ଏଇ ଗପରେ ହାତୀ ଥିଲା, ହନୁ ଥିଲା, ଆଉ ଗୋଟେ କଦଳୀ ବଗିଚା ମଧ୍ୟ ଥିଲା, ଆଉ ଗୋଟେ ବେଙ୍ଗ ମଧ୍ୟ ଥିଲା। ବେଙ୍ଗଟି କ'ଣ କରିଥିଲା ନା କଦଳୀ ବଗିଚାକୁ ଜଗିଥିଲା। ହନୁ ଆଉ ହାତୀ ଦି ଜଣ ଭାରି ସାଙ୍ଗ ଥିଲେ। ସେମାନେ କ'ଣ କଲେ ନା କଦଳୀ ଖାଇବାକୁ ଆସିଥିଲେ। ସେଇ ପାଚିଲା କଦଳୀ ଦେଖି ହନୁର ଇଚ୍ଛା ହେଇଥିଲା କଦଳୀ ଖାଇବା ପାଇଁ ଏବଂ ସେ କଦଳୀ ଖାଇବାକୁ ଆସିଥିଲା। କିନ୍ତୁ ବେଙ୍ଗ ତାର କଦଳୀ ଖାଇବା ଇଚ୍ଛାକୁ ଦେଖି କ'ଣ କରିଥିଲା? ବେଙ୍ଗଟି ରାଗିଯାଇ ତା ଜଙ୍ଘକୁ ବାଡ଼େଇଥିଲା ଏବଂ ହନୁର ଜଙ୍ଘିଆକୁ ଟାଣି ଦେଇଥିଲା। ଏସବୁ ଦେଖି ହାତୀ ଫେଙ୍କିନା ହସି ଦେଇଥିଲା। ତାପରେ ହାତୀ କହିଥିଲା କି ଆମେ ତିନି ଜଣ ଭାଇ ଭାଇ, ଆମେ ସାଙ୍ଗ ହେଇ ରହିବା ଏବଂ ସାଙ୍ଗ ହେଇ ପାଚିଲା କଦଳୀ ଖାଇବା। ତା ପରଠୁ କ'ଣ କରିଥିଲେ ନା ବେଙ୍ଗ, ହନୁ, ହାତୀ ମିଳିମିଶି ରହିଥିଲେ। ଏଇ ଗପରୁ ଆମେ ଶିଖିଥିଲେ କି ଆମେ ସମସ୍ତେ ମିଳିମିଶି ସବୁ କାମ କରିବା, ମିଳିମିଶି ରହିବା, କାହାର କିଛି କ୍ଷତି କରିବା ନାହିଁ। ଆଜି ଆମେ ଏହି ବିଷୟଟିର ଅଭ୍ୟାସ ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। ତେବେ ଚାଲ ପିଲାମାନେ, ଆମେ ଡେରି ନ କରି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ଅଭ୍ୟାସ 1 ନମ୍ବର, ଛବି ଦେଖି ପଢ଼ିବା। ଦେଖ ପିଲାମାନେ, ଏଠି ଛବି ଅଛି। ଛବି ତଳେ ତାର ନାମ ମଧ୍ୟ ଲେଖାଯାଇଛି। ଆମେ ଏଇ ଛବିକୁ ଦେଖି ତାର ନାଁ ପଢ଼ିବା। ପ୍ରଥମେ ଦେଖ ପିଲାମାନେ, ଇଏ କ'ଣ କହିଲ ଦେଖି? କଦଳୀ। ଇଏ ହେଉଛି କଦଳୀ। ଇଏ କିଏ? ହାତୀ। ଏଇଟା ଦୀପାଳି। ଏଇଟା କ'ଣ ଦେଖ ପିଲାମାନେ? ତୀର। ଧନୁଶରରେ ଏଇ ତୀର ବ୍ୟବହୃତ ହୁଏ। ଇଏ ହେଉଛି ତୀର। ଦେଖିଲ ପିଲାମାନେ, ଆମେ ଛବି ଦେଖି ପଢିଦେଲେ। ତାପରେ 2 ନମ୍ବର। 2 ନମ୍ବରରେ ଦେଖ କେତେ ଗୁଡ଼ିଏ ଫୁଲ ହଉଛି। ସେଇ ଫୁଲ ମଝିରେ ସବୁ ନାଁ ଲେଖାଯାଇଛି। ଦେଖ ପିଲାମାନେ, କ'ଣ କ'ଣ ଲେଖାଯାଇଛି ପଢିଦବା। ନଦୀ, ନ ଦରେ ଦୀର୍ଘଇ ଦି, ନଦୀ। ତାପରେ ଦେଖ, ତାପରେ କ'ଣ? ଛ ବରେ ହସେଇ ବି, ଛବି, ହର୍ଷଇ ଦିଆଯାଇଛି ଏଠି। ଗୀତ, ଗ ଗରେ ଦୀର୍ଘଇ ଗି ତ, ମିତ, ମରେ ହର୍ଷେଇ ମି ତ। ଏଠି କ'ଣ? ସରେ ଆକାରେ ସା, ଥରେ ଦୀର୍ଘଇ ଥି, ସାଥୀ। ତାପରେ ହରେ ଆକାରେ ହା, ତରେ ଦୀର୍ଘଇ ତି, ହାତୀ। ଦେଖିଲ ପିଲାମାନେ, ଫୁଲ ମଝିରେ ଯେଉଁ ଶବ୍ଦ ଥିଲା ଆମେ ତାକୁ ପଢିଦେଲେ। ଏଥର ଦେଖିବା, ଉପର ଛବିରେ ଯେଉଁ ଘରେ ଦୀର୍ଘଇକାର ଅଛି ସେଇ ଘର ଫୁଲର ପାଖୁଡ଼ାରେ ହଳଦିଆ ରଙ୍ଗ ଦେବା। ଦେଖ ପିଲାମାନେ, ଦୀର୍ଘଇକାର କୋଉଠି ଅଛି ଦେଖିବା। ଦେଖ ପିଲାମାନେ, ଏଠି ତ 1, 2, 3, 4, 6 ପ୍ରକାର ଘର ଅଛି। ଦେଖିବା କୋଉ ଘରେ ଦୀର୍ଘଇ ଅଛି। ଏଠି ଦେଖ, ନ ଦରେ ଦୀର୍ଘଇ ଦି, ନଦୀ। ଏଟା କ'ଣ ଦୀର୍ଘଇ ଅଛି। ତେଣୁ ଆମେ କ'ଣ କରିବା ନା ଏଇ ଘରର ଏଇ ଯୋଉ ଫୁଲ ପାଖୁଡ଼ା ହେଇଛି ଏଥିରେ କ'ଣ କରିବା? ହଳଦିଆ ରଙ୍ଗ ଦେବା। ଦେଖ ପିଲାମାନେ, ହଳଦିଆ ରଙ୍ଗ ଆମେ ଦେବା। କ'ଣ କରିବା ନା ଏଇ ଆଡ଼କୁ ସବୁ ହଳଦିଆ ରଙ୍ଗ ରଙ୍ଗେଇ ଦେବା। ଏଇ ଆଡ଼ା ସବୁ ହଳଦିଆ ରଙ୍ଗ ଦେବା। ଦେଖିଲ, ଆମେ ଏହିପରି ଭାବରେ ହଳଦିଆ ରଙ୍ଗ ଦେବା। ସେହିପରି ଦ୍ୱିତୀୟଟା ଦେଖ, ଛ ବରେ ହସେଇ ବି, ଏଟା ହର୍ଷଇ, ଦୀର୍ଘଇ ନାହିଁ, ତେଣୁ ଆମେ ଏଥିରେ ଦେବା ନାହିଁ। ସେମିତି ଗରେ ଦୀର୍ଘଇ ଗି ତ, ଏଟା ଦୀର୍ଘଇ ଅଛି, ତେଣୁ ଏହାର ଫୁଲ ପାଖୁଡ଼ାରେ ଆମେ କ'ଣ କରିବା ନା ହଳଦିଆ ରଙ୍ଗ ଦେବା। ଦେଖ, ହଳଦିଆ ରଙ୍ଗ ଏହିପରି ଭାବେ ଦେବା। ଆଉ କୋଉଠି ଅଛି ଦେଖ, ଏଠି ଅଛି କି ନାହିଁ? ଏଠି ହର୍ଷଇ ଅଛି, ଏଠି ଦୀର୍ଘଇ ଅଛି, ଏଠି ମଧ୍ୟ ଆମେ ହଳଦିଆ ରଙ୍ଗ ଦେଇଦେବା। ଏଇ ଫୁଲର ପାଖୁଡ଼ାକୁ ହଳଦିଆ ରଙ୍ଗରେ ରଙ୍ଗୀନ କରିବା। ସେହିପରି ହାତୀ, ତରେ ଦୀର୍ଘଇ, ତେଣୁ ଏଥିରେ ମଧ୍ୟ ଆମେ ହଳଦିଆ ରଙ୍ଗ ଦେବା। ଦେଖ ମୁଁ କିପରି ହଳଦିଆ ରଙ୍ଗ ଦେଉଛି। ତୁମେମାନେ ମଧ୍ୟ ତୁମ ଖାତାରେ ଏହିପରି ଫୁଲ କରି ତୁମେ ହଳଦିଆ ରଙ୍ଗ ଦେବ। ହଳଦିଆ ପାଖୁଡ଼ା ଗୁଡ଼ିକ ଗଣି ଖାଲି ଘରେ ଲେଖିବା। ଏଇ ଖାଲି ଘରେ ଆମେ କ'ଣ କରିବା? ଏ ପାଖୁଡ଼ା ଗୁଡ଼ିକ ଗଣିବା। ଦେଖ ପିଲାମାନେ, 1, 2, 3, 4, ଚାରୋଟି ପାଖୁଡ଼ା। ଏଠି 4 ଲେଖିବ। ଏଠି ତୁମେ ମାନେ 4 ଲେଖିଦବ। ଆଉ କୋଉଠି? ଏଇଠି ଗୀତ, ଏଠି କେତେଟା ପାଖୁଡ଼ା? 1, 2, ଦୁଇଟି ପାଖୁଡ଼ା। ଏଠି ତୁମେ 2 ଲେଖିବ। ଏଠି ସାଥୀ କେତେଟା ପାଖୁଡ଼ା? 1, 2, ଏଠି ମଧ୍ୟ 2, 2 ଲେଖିବ। ଏଠି କେତୋଟି? 1, 2, 3, 4, 5। ଏଠି 5, ଏଠି 5 ଲେଖିବ। ଲେଖିଦେଲ? ତାପରେ ରଙ୍ଗ ନଥିବା ପାଖୁଡ଼ା ଗୁଡ଼ିକ ମିଶାଇ ଲେଖିବା। ଦେଖ ପିଲାମାନେ, ଏଥର କ'ଣ କରିବା ନା ରଙ୍ଗ ନଥିବା ପାଖୁଡ଼ା ମିଶାଇ ଲେଖିବା। ରଙ୍ଗ କୋଉଠି ନାହିଁ? ଏଗୁଡ଼ାକରେ ରଙ୍ଗ ନାହିଁ। ଏଠି କେତୋଟି ପାଖୁଡ଼ା ଅଛି ଗଣିବା। 1, 2, 3, 4। ଏଠି ଚାରୋଟି ଅଛି, ଏଠି 4 ଲେଖିଦେଲେ। ଏଠି ଦେଖ ମିତ, ଏଥିରେ କେତୋଟି ଅଛି? 1, 2, 3 ଅଛି, 3 ଲେଖିଦେଲେ। ଲେଖିଦେଲେ। ଏଥର ଆମେ କ'ଣ କରିବା ନା ମୋଟ ପାଖୁଡ଼ା ମିଶାଇ ଲେଖିବା। ଦେଖ ପିଲାମାନେ, ଏଇ ମୋଟ ପାଖୁଡ଼ା କେତୋଟି ପାଖୁଡ଼ା ମୋଟ ହେଲା, ଆମେ ସେଗୁଡ଼ିକୁ ମିଶାଇ ଲେଖିବା। ଦେଖ, 4, 4ରେ କ'ଣ ମିଶିବ? ପୁଣି 4 ମିଶିବ, ପୁଣି 4ରେ 2 ମିଶିବ, ତାପରେ 3 ମିଶିବ, ତାପରେ 2 ମିଶିବ, ତାପରେ 5 ମିଶିବ। ଏ ସବୁକୁ ମିଶେଇ ଆମେ ଲାଷ୍ଟ ମୋଟ ପାଖୁଡ଼ା କେତେ ଲେଖିବା। ଦେଖିବା କେତେଟା ପାଖୁଡ଼ା। ଦେଖ, 4ରେ 4 ମିଶିଲା 8 ହେଲା, 8, ତାପରେ 2 ମିଶିଲା, 8 2 ମିଶିଲେ କେତେ କୁହ? 10 ହେଲା। 10ରେ 3 ମିଶିବ, 10 3 13, 13ରେ 2 ମିଶିବ, କେତେ ହବ କୁହ ପିଲାମାନେ? 15। 15ରେ 5 ମିଶିବ, କେତେ? 20। ତାହେଲେ ମୋଟ କେତେ ହେଲା କୁହ ପିଲାମାନେ? ମୋଟ କେତେ ପାଖୁଡ଼ା ହେଲା? ମୋଟ 20ଟି ପାଖୁଡ଼ା ହେଲା। ତ ଆମେ ଏଠି ଲେଖିଦେବା 20ଟି ପାଖୁଡ଼ା। ଦେଖିଲ ପିଲାମାନେ, କେତେ ସହଜରେ ଆମେ 2 ନମ୍ବର କରିଦେଲେ। ଏଥର ତୁମେମାନେ ନିଜ ଖାତାରେ ଏହିପରି ଘର, ଏହିପରି ପାଖୁଡ଼ା କରି ରଙ୍ଗ ଦେଇ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିଦିଅ। ଆଚ୍ଛା ପିଲାମାନେ, ଏଥର ଦେଖ, ହଳଦିଆ ପାଖୁଡ଼ା ଗୁଡ଼ିକ ଗଣି ଖାଲି ଘରେ ଲେଖିବା। ଆମେ ଏଇଠି ହଳଦିଆ ପାଖୁଡ଼ା ଗୁଡ଼ିକ ଗଣିବା, ଗଣିକି ଏଠି ଖାଲି ଘରେ ଲେଖିଦେବା। ଲେଖିଲା ପରେ ଦେଖିବା ମୋଟ କେତୋଟି ହଳଦିଆ ରଙ୍ଗର ପାଖୁଡ଼ା ଅଛି। ଦେଖିବା, 1, 2, 3, 4, 5, 6, 7, 8, 9, 10, 11, 12, 13ଟି। ମୋଟ ଅଛି 13ଟି ରଙ୍ଗ ଦିଆଯାଇଥିବା ପାଖୁଡ଼ା। ରଙ୍ଗ ନଥିବା ପାଖୁଡ଼ା ଗୁଡ଼ିକ ମିଶାଇ ଲେଖିବା। ଦେଖ ପିଲାମାନେ, ରଙ୍ଗ ନଥିବା ଏଠି କେତୋଟି? 4ଟି। ଏଠି କେତୋଟି? ମିତ 1, 2, 3ଟି। ମୋଟ କେତୋଟି? 1, 2, 3, 4, 5, 6, 7, 7ଟି। ମୋଟ 7ଟି ହେଇଗଲା। ଏଥର କ'ଣ କରିବା ନା ମୋଟ ପାଖୁଡ଼ା ମିଶାଇ ଲେଖିବା। ମୋଟ କେତେ ହେଉଛି ଲେଖିବା। 13ଟି, 7ଟି ମିଶିଗଲେ କେତୋଟି ହବ ନା 20ଟି। ମିଶିଗଲେ ହେଲା 20ଟି। ଏହିପରି ଭାବରେ ତୁମେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ନିଜ ଖାତାରେ କରିଦେବ। 3 ନମ୍ବର, ଧାଡ଼ିରେ ଛାଡ଼ି ଯାଇଥିବା ଦୀର୍ଘଇକାରକୁ ଲେଖି ପଢ଼ିବା ଓ ଲେଖିବା। ଦେଖ ପିଲାମାନେ, ହ ନରେ ହର୍ଷଉନୁ ହନୁ, ହାତ ଗଲେ କଦଳ ଖାଇ। ଦେଖିଲ ପିଲାମାନେ, ଏଠି କୋଉଠି କୋଉଠି ଦୀର୍ଘଇକାର ଛାଡ଼ି ଯାଇଛି ଦେଖିବା। ହନୁ, ହରେ ଆକାରେ ହାତ, ହାତ ନା ହାତୀ? ଏଠି ହବ ହାତୀ। ଏଇଠି ଦୀର୍ଘଇକାର ଛାଡ଼ି ଯାଇଛି, ହାତୀ। ଗଲେ କଦଳୀ, ଦୀର୍ଘଇକାର ଛାଡ଼ି ଯାଇଛି, ଳି, କଦଳୀ ଖାଇ। ତାହେଲେ ହନୁ ହାତୀ ଗଲେ କଦଳୀ ଖାଇ। ଏହିପରି ଭାବରେ ଏଇ ବାକ୍ୟଟିକୁ ତୁମେ ନିଜ ଖାତାରେ ଲେଖିଦିଅ। ତାପରେ 4 ନମ୍ବର, ଛବି ସହିତ ପଢ଼ିବା। ଦେଖ ପିଲାମାନେ, ଏଇ ବାକ୍ୟ ଦିଆଯାଇଛି, ମଝିରେ ଗୋଟେ ଶବ୍ଦ ଦିଆଯାଇଛି। ଆମେ କ'ଣ କରିବା ନା ଛବି ସହିତ ତାକୁ ପଢ଼ିବା। ଦେଖ କ'ଣ ପଢ଼ିବା। 4 ନମ୍ବର କ, ପହିଲମାନ ନିଜ, ଏଇଟା କୋଉ ଚିତ୍ର ଦେଖ ପିଲାମାନେ, ଏଇଟା କୋଉ ଛବି କହିଲ? ଜଙ୍ଘ। ଏଇଟା ହଉଛି ଜଙ୍ଘ। ତାହେଲେ କ'ଣ ନା ପହିଲମାନ ନିଜ ଜଙ୍ଘ ବାଡ଼େଇ, ଜଙ୍ଘ ବାଡ଼େଇ ଲଢ଼େଇକୁ ଡାକୁଛି। ତାହେଲେ ପହିଲମାନ ନିଜ ଜଙ୍ଘକୁ ବାଡ଼େଇ, ଜଙ୍ଘକୁ ବାଡ଼େଇ ଲଢ଼େଇକୁ ଡାକୁଛି। ପଢ଼ିପାରିଲ ତ ତୁମେମାନେ? ଖଟି ଦେଖ, ଖ, ଆମେ ଏଇଟା କ'ଣ? ଏ ଚିତ୍ରକୁ ଦେଖି କୁହ। ଆମେ ଡଙ୍ଗା, ଏଇଟା ହଉଛି ଡଙ୍ଗା। ଲେଖିଦିଅ କ'ଣ ନା ଡଙ୍ଗା, ଡଙ୍ଗା। ଆମେ ଡଙ୍ଗାରେ ବସି ନଦୀ ପାର ହେଉ। କେଉଁଥିରେ ବସି? ଡଙ୍ଗାରେ ବସି। ତାପରେ ଦେଖ ଗ, ନିରଦ ନୀଳ ଜଙ୍ଘିଆ। ଏଇଟା କ'ଣ? ପ୍ୟାଣ୍ଟକୁ ପୂର୍ବ କାଳରେ କ'ଣ କହୁଥିଲେ? ଜଙ୍ଘିଆ କହୁଥିଲେ। ଏଇଟାକୁ ଲେଖିବ ଜଙ୍ଘିଆ। ଅତୀତରେ ଦେଖିବ ବୁଢ଼ା ବୁଢ଼ୀମାନେ କ'ଣ କୁହନ୍ତି? ପ୍ୟାଣ୍ଟକୁ ଜଙ୍ଘିଆ କୁହନ୍ତି। ନିରଦ ନୀଳ ଜଙ୍ଘିଆ କିଣିଲା। ତାପରେ ଘ, ଚାଷୀ। ଏଇଟା କ'ଣ ପିଲାମାନେ କୁହ? ଦେଖିବ, ଯାହା ବାପା ଚାଷ କାର୍ଯ୍ୟ କରୁଥିବେ, ସେମାନେ ୟାକୁ ନେଇକି ହଳ କରିବାକୁ ଯାଆନ୍ତି। ୟାକୁ କ'ଣ କୁହାଯାଏ? ଲଙ୍ଗଳ। ଏଇଟା ହେଉଛି ଲଙ୍ଗଳ। ତାହେଲେ ଚାଷୀ କ'ଣ ଧରି ବିଲକୁ ଯାଉଛି? ଲଙ୍ଗଳ ଧରି ବିଲକୁ ଯାଉଛି। ୟାକୁ ତୁମେ ମାନେ ଲେଖିଦେବ ଲଙ୍ଗଳ। ଚାଷୀ ଲଙ୍ଗଳ ଧରି ବିଲକୁ ଯାଉଛି। 5 ନମ୍ବର। 5 ନମ୍ବର କ, ଚିତ୍ର ଦେଖି ଖାଲି ଘର ପୂରଣ କରିବା। ଦେଖ ପିଲାମାନେ, ଚିତ୍ରରେ ଇଏ କିଏ? ଇଏ ହେଉଛି ବେଙ୍ଗ। ଏଠି ଲେଖିବ ବେଙ୍ଗ, ଅଙ୍ଗ ଏଠି ଲେଖିଦବ। ଦେଖ, ଲେଖିଦେଲେ ଆମେ। ତାପରେ ଦେଖ, ଆ ଡ୍ୟାସ୍ ଳରସେଇଳି। ଏଇଟା ଦେଖ, ଇଏ କ'ଣ ନା ଆଙ୍ଗୁଳି। ଏଠି ଆଙ୍ଗୁଳି, ଅଙ୍ଗ ଲେଖିଦବ। ଅଙ୍ଗ ତଳେ ହର୍ଷଉକାର ଦେଇଦବ। ଆଙ୍ଗୁଳି, ଏଇପରି ଭାବରେ ତୁମେ ଲେଖିଦବ ଆଙ୍ଗୁଳି। ତାପରେ ଖ ନମ୍ବର ଦେଖ, ପଢିବା। ଡେଙ୍ଗା ଲୋକଟି ଫୁଲ ଶୁଙ୍ଗୁଛି। ଦେଖ, ଡରେ ଏକର ଡେ, ଅଙ୍ଗରେ ଆକାର ଆଙ୍ଗା, ଡେଙ୍ଗା ଲୋକଟି ଫୁଲ ଶୁଙ୍ଘୁଛି, ଶୁଙ୍ଘୁଛି। ଡେଙ୍ଗା ଲୋକଟି କ'ଣ କରୁଛି ନା ଫୁଲ ଶୁଙ୍ଘୁଛି। ଗ ନମ୍ବର, ଅଙ୍ଗ ଓ ଅଙ୍ଘ ଲାଗିଥିବା ଆଉ କେତୋଟି ଶବ୍ଦ କହ। କୁହ ପିଲାମାନେ, ଅଙ୍ଗ ଆଉ ଅଙ୍ଘ ଲାଗିଥିବା ଆଉ କେତୋଟି ଶବ୍ଦ ତୁମେ ନିଜେ କୁହ। ଅଙ୍ଗ ଲାଗିଥିବ ବେଙ୍ଗ, ଡଙ୍ଗା, ଡେଙ୍ଗା। ସେହିପରି ଅଙ୍ଘ ଲାଗିଥିବ ଜଙ୍ଘିଆ, ଜଙ୍ଘ, ଶୁଙ୍ଘୁଛି। ଆଉ ସବୁ କ'ଣ କୁହ? ଜଲ୍ଦି ଜଲ୍ଦି ଆମକୁ କମେଣ୍ଟସ୍ କରି କୁହ ଅଙ୍ଗ ଆଉ ଅଙ୍ଘ ଲାଗିଥିବା କେତୋଟି ଶବ୍ଦ। 6 ନମ୍ବର ଦେଖ ପିଲାମାନେ, ଏ ଚିତ୍ରକୁ ଦେଖି ତୁମେ କ'ଣ ବୁଝୁଛ କହିଲ? ଦେଖ ପିଲାମାନେ, ଏଠି କ'ଣ ହେଇଛି ନା ଏଇ ଚିତ୍ରରେ ବିଭିନ୍ନ ପ୍ରକାର ମାପ ଅଛି। ଦେଖ, ଏଠି ଜଣେ ହାତରେ ସ୍କେଲଟି ଧରିଛି, ଏଠି ଜଣେ ହାତରେ ଗୋଟେ କପଡ଼ା ଧରିଛି, ଆଉ ଜଣେ ସୂତାଟେ ଧରିଛି। ଏଠି ପାଦ ପକେଇ ମଧ୍ୟ ମପା ଯାଉଛି, ଏଠି ହାତରେ ଚାଖେଣ୍ଡ କରି ମପା ଯାଉଛି, ଏଠି ଜଣଙ୍କର ମୁଣ୍ଡକୁ ଗୋଟେ ସୂତାରେ ମପା ଯାଉଛି, ଆଉ ଏଠି କ'ଣ କରାଯାଉଛି? ମଗରେ ମପା ଯାଉଛି। ଇଏ ହେଉଛି ମାପିବାର ବିଭିନ୍ନ ପ୍ରକାର ଏକକ। ଏହିସବୁ ଜିନିଷରେ ଆଗକାଳରେ ମପା କାର୍ଯ୍ୟ କରାଯାଉଥିଲା। ତୁମ ବହିର ମଲାଟଟି ଡିଆସିଲିରେ ମାପିବା ଓ କହିବା। ଡିଆସିଲି କାଠି ନେବ ଏବଂ ତୁମ ବହିର ମଲାଟଟି ମାପିବ। ମାପିକି ଆମକୁ କମେଣ୍ଟସ୍ କରି କହିବ। ଶ୍ରେଣୀ କୋଠରୀର ଲମ୍ବ ଓ ଓସାର ଗୋଟିଏ ବାଡ଼ିରେ ମାପିବ। ଏହିପରି ଗୋଟେ ବାଡ଼ି ନେଇ ଶ୍ରେଣୀ କୋଠରୀର ଲମ୍ବ ଓ ଓସାର ମାପିବ। ବଗିଚାର ଓସାର ଗୋଟିଏ ଦୁଇ ହାତିଆ ବାଡ଼ିରେ ମାପିବ। ତୁମ ମୁଣ୍ଡକୁ ସୂତାରେ ମାପିବ। ଏଠି ଯେମିତି ଦେଖ ପିଲାମାନେ, ଚିତ୍ରରେ ଦେଖୁଛ ମୁଣ୍ଡକୁ କିପରି ସୂତାରେ ମପା ଯାଉଛି, ତୁମେ ମଧ୍ୟ ନିଜର ମୁଣ୍ଡକୁ ସୂତାରେ ମାପିବ। ମଗରେ ପାଣି ନେଇ ଗ୍ଲାସରେ ମାପିବ। ଦେଖ, ମଗରେ ପାଣି ନେଇ ଗ୍ଲାସରେ କେତେ ଗ୍ଲାସ ହେଲା ମପା ଯାଉଛି, ସେହିପରି ତୁମେ ମାପିବ। ଦେଖ ପିଲାମାନେ, ଘର ପାଇଁ କାମ। ତୁମେ ଘରେ ଏଗୁଡ଼ିକ କରିବ ଏବଂ ଆମକୁ କମେଣ୍ଟସ୍ କରି ଜଣେଇବ। ତୁମ ଘରର ଓସାରକୁ ତୁମ ପାଦରେ ମାପିବ। ଦେଖ, ଏଠି ଏହିପରି ଭାବରେ ଗୋଟେ ପରେ ଗୋଟେ ପାଦ ପକେଇ ତୁମ ଘରର ଓସାରକୁ ମାପିବ। ଘରେ ତୁମ ମାଙ୍କ ସହ ମିଶି ଗୋଟିଏ ଶାଢ଼ୀକୁ ମାଙ୍କ ହାତରେ ମାପ, କେତେ ହେଲା ଲେଖ। ତୁମ ମାଙ୍କ ସହିତ ମିଶି ଗୋଟେ ଶାଢ଼ୀକୁ କ'ଣ କରିବ? ଏହିପରି ଭାବରେ ହାତ ଚାଖେଣ୍ଡ କରିକି ମାପିବ। ମାପିକି ଆମକୁ କମେଣ୍ଟସ୍ କରି କହିବ। ଦେଖ ପିଲାମାନେ, 6 ନମ୍ବର ଶେଷ ହୋଇଗଲା। ଏଥର 7 ନମ୍ବର। ଆମକୁ ଯାହା ଖଟା ଲାଗେ ତାକୁ ପେନସିଲ ଗାରରେ ଓ ଯାହା ମିଠା ଲାଗେ ତାକୁ କଲମ ଗାରରେ ଜିଭ ସହ ଯୋଡ଼ିବା। ଦେଖ ପିଲାମାନେ, କେଉଁ ଗୁଡ଼ିକ ଖଟା ଲାଗୁଛି? ଦେଖ, କେଉଁ ଗୁଡ଼ିକ ଖଟା ଲାଗୁଛି କୁହ। ଆଖୁ। ଆଖୁ କ'ଣ ଲାଗେ ଜିଭକୁ? ଖଟା ଲାଗେ କି? ଲାଗେନି। କଦଳୀ ଖଟା ଲାଗେ ନା। ଲିଚୁ ଖଟା ଲାଗେ? କ'ଣ ଲାଗେ? ମିଠା ଲାଗେ। ଦେଖ, ଆଖୁ, କଦଳୀ, ଲିଚୁ ମିଠା ଲାଗେ। ଏଥର ଦେଖ, କମଳା। କମଳା ଖଟା ଲାଗେ ନା ମିଠା ଲାଗେ? ଖଟା ଲାଗେ। ତେଣୁ ଆମେ କମଳାକୁ ଯୋଡ଼ିଦେବା। କରମଙ୍ଗା ଖଟା ନା ମିଠା? ଖଟା ଲାଗେ, ୟାକୁ ମଧ୍ୟ ଯୋଡ଼ିଦେଲେ। ଆମ୍ବ ଖଟା ଲାଗେ ନା ମିଠା ଲାଗେ? ଖଟା ଲାଗେ, ୟାକୁ ମଧ୍ୟ ଜିଭ ସହ ଯୋଡ଼ିଦେବା। ତେନ୍ତୁଳି। ତେନ୍ତୁଳି କ'ଣ ଲାଗେ? ଖଟା ଲାଗେ, ୟାକୁ ଯୋଡ଼ିଦେବା।
ଆଉ ଆଖୁ, କଦଳୀ, ଲିଚୁ କ'ଣ ଲାଗୁଛି? ମିଠା ଲାଗୁଛି। ତାକୁ ମଧ୍ୟ ଜିଭରେ ଯୋଡ଼ିବା, କିନ୍ତୁ କଲମରେ ଯୋଡ଼ିବା। କଲମରେ କିପରି ଯୋଡ଼ିବା ଦେଖ ପିଲାମାନେ, ଆମେ ଏଇ ଆଖୁକୁ ଯୋଡ଼ିବା, କଦଳୀକୁ ଯୋଡ଼ିବା, ଲିଚୁକୁ ଯୋଡ଼ିବା। ଦେଖ ପିଲାମାନେ, ଏଇ ନାଲି କଲର ଗାର ଗୁଡ଼ିକ ମିଠା ଜିନିଷକୁ ଦର୍ଶାଉଛି ଏବଂ ଏଇ ବାଇଗଣୀ କଲର ଗାର ଗୁଡ଼ିକ ଖଟା ଜିନିଷକୁ ଦର୍ଶାଉଛି। ଏଥର ଚାଲ ପରବର୍ତ୍ତୀ ପ୍ରଶ୍ନୋତ୍ତରକୁ। 8 ନମ୍ବର, ଶିକ୍ଷକ ନିମ୍ନ କାମ ଦେଇ ଆଲୋଚନା କରାଇବେ। କ'ଣ ଆଲୋଚନା କରିବା ଦେଖ। କ, ତୁମ ଜିଭକୁ ନିଜ ହାତରେ ଧର ଓ ନିଜ ସାଙ୍ଗର ନାଁ ଧରି ଡାକ। ତୁମ କଥା ତୁମ ସାଙ୍ଗକୁ କିପରି ଶୁଭିଲା ପଚାରି ବୁଝ। କୁହ ପିଲାମାନେ, କିପରି ଶୁଭିଲା? ଦେଖିବ, ତୁମେ ଯୋଉ ନାଁ ଧରିକି ଡାକୁଥିବ ସେ ନାଁ କେବେ ହେଲେ ସ୍ପଷ୍ଟ ଶୁଣାଯିବ ନାହିଁ, ତୁମେ ନାଁ ଧରି ଡାକିପାରିବ ନାହିଁ। ଖ ନମ୍ବର, ଜିଭ ଥିବାରୁ ଆମର କେଉଁ ସବୁ ସୁବିଧା ହୁଏ କୁହ। ଜିଭ ସାହାଯ୍ୟରେ ଆମେ ଖାଦ୍ୟକୁ ଏପଟ ସେପଟ କରିପାରୁଛେ, ଖାଦ୍ୟକୁ ଚୋବେଇ ପାରୁଛେ। ଖାଦ୍ୟ ହଜମରେ ମଧ୍ୟ ଜିଭ ସାହାଯ୍ୟ କରେ, କାହିଁକି ନା ଜିଭରୁ ଯେଉଁ ଲାଳ ବାହାରେ ସେଗୁଡ଼ିକ ଖାଦ୍ୟ ହଜମରେ ସାହାଯ୍ୟ କରେ। ଜିଭ ଦ୍ୱାରା କଥା ଉଚ୍ଚାରଣ କରିପାରୁଛେ। ଜିଭ ଦ୍ୱାରା ଆମେ ଖାଦ୍ୟ କେଉଁଟା ଖାଦ୍ୟ କେଉଁଟା ଅଖାଦ୍ୟ ସେଗୁଡ଼ିକ ମଧ୍ୟ ବାରି ପାରୁଛେ, ବିଭିନ୍ନ ସ୍ୱାଦ ବାରି ପାରୁଛେ। ଜିଭ ଆମକୁ ବହୁତ ପ୍ରକାର ସାହାଯ୍ୟ କରୁଛି। ତୁମେମାନେ ଜିଭ କେଉଁ ସବୁ ସୁବିଧା କରୁଛି ତାକୁ ନିଜ ନିଜ ଖାତାରେ ଲେଖିକି ରଖ। 9 ନମ୍ବର, ଆସ ନାମ କହିବା। କୁହ ପିଲାମାନେ, କେତେ ଗୁଡ଼ିଏ ଖଟା ଜିନିଷର ନାମ କୁହ। କୁହ ପିଲାମାନେ, ଖଟା ଜିନିଷର ନାମ କ'ଣ? ଦେଖ ପିଲାମାନେ, ଏଇ ଚିତ୍ରରେ ଆମେ ଜାଣିଥିଲେ କୋଉ ଗୁଡ଼ିକ ଖଟା, କୋଉ ଗୁଡ଼ିକ ମିଠା। କୁହ ଏଥର, ଖଟା କିଏ? ନା ଖଟା କମଳା, କରମଙ୍ଗା, ଆମ୍ବ, ତେନ୍ତୁଳି, ଏଗୁଡ଼ିକ ସବୁ, ଟମାଟୋ, ଏଗୁଡ଼ିକ ସବୁ ଖଟା। ମିଠା କ'ଣ କୁହ? ଆଖୁ, କଦଳୀ, ସେଓ, ଆଉ କ'ଣ ଚକୋଲେଟ୍, ଏଗୁଡ଼ିକ ସବୁ ମିଠା ଲାଗୁଛି। ତେଣୁ ଏଠି ମିଠା ଜାଗାରେ ତୁମେ ଏଠି ଲେଖିଦବ। ପିତା କ'ଣ କୁହ ପିଲାମାନେ? ଆଉ କେଉଁ ଜିନିଷ ପିତା ଲାଗେ? ତୁମେମାନେ ତ କଲରା ଖାଇଥିବ, କଲରା କ'ଣ ପାଟିକୁ ପିତା ଲାଗେ। ସେହିପରି ଆଉ କେଉଁ ଜିନିଷ ପିତା ଲାଗେ ତୁମେ ଆମକୁ କମେଣ୍ଟସ୍ କରି କୁହ। ଘ ନମ୍ବର, ରାଗ ଲାଗୁଥିବା ଜିନିଷ କୁହ ପିଲାମାନେ, ରାଗ କେଉଁ ଜିନିଷ ଲାଗେ? ଲଙ୍କା। ଲଙ୍କା ଆମ ଜିଭକୁ ରାଗ ଲାଗେ। ଏଠି ତୁମେମାନେ ଲେଖିଦବ, ରାଗ ଲାଗୁଥିବା ଜିନିଷ ହେଉଛି ଲଙ୍କା। ଲଙ୍କା ଆମ ଜିଭକୁ ରାଗ ଲାଗେ। ଏଇ 9 ନମ୍ବରଟିକୁ ମଧ୍ୟ ନିଜ ଖାତାରେ ଲେଖିଦେବ। ଆଉ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ନିଜ ଖାତାରେ ସବୁ କଲ କି ନାହିଁ ଆମକୁ କମେଣ୍ଟସ୍ କରି ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତୁମ ସାଙ୍ଗମାନଙ୍କୁ ସେୟାର କର ଏବଂ ଆମକୁ ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଅ। ରହୁଛି, ନମସ୍କାର।